Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଠିକି ଆପଣମାନେ ଦେଖିପାରିବେ କ'ଣ ରହିଛି ପ୍ରାଥମିକ ଶିକ୍ଷକ ସଂଘର, ଯେଉଁଠିକି ଆପଣମାନେ ଦେଖିପାରିବେ ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ଭୁବନେଶ୍ୱରକୁ ଆସିଛି ଚିଠି। ଫ୍ରମ୍ କାହାଠାରୁ ଆସିଛି? ଯାହାକି ଆପଣମାନେ ଦେଖିବେ ଶ୍ରୀ BS Patel OAS, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ? Meeting to be held under the chairmanship of Chief Secretary to discuss on the grievance of primary teacher, ଯେଉଁଠିକି ପ୍ରାଇମେରୀ ଟିଚରମାନଙ୍କର ଯାହା ଦାବି ରହିଛି ତାର ଡିସ୍କସନ୍ କରିବା ପାଇଁ ଆସିଛି 29/12/2022ରେ 12:30ରେ। ତ କ'ଣ ହେବ ସେଇଦିନ ଡିସ୍କସନ୍ ହେଇ ସରକାର ନବବର୍ଷରେ ଆପଣମାନଙ୍କୁ ନୂଆ ବର୍ଷର ଭେଟି ଦେବା ପାଇଁ ଚାହୁଁଛନ୍ତି, ଯେଉଁଠିକି ଆପଣମାନେ ପାଇବେ ଅନ୍ତତଃ କିଛି ନହେଲେ 2800 ଗ୍ରେଡ୍ ପେ କିମ୍ବା 4200 ଗ୍ରେଡ୍ ପେ, ତା ସହିତ ଆପଣଙ୍କର ଛଅଟି ରୋଶନାଲ ଇନକ୍ରିମେଣ୍ଟ। ବଟ୍ ଓପିଏସ୍ର ସେତିକି ତ ଆପଣଙ୍କର ପ୍ରଭାବ ପଡ଼ିବ ନାହିଁ, କାରଣ OPS all demand for the all department, ସେଇଥିପାଇଁ କେବଳ ତାହା ଦାବି ହିଁ ରହିବ। ତା ସହିତ ଆପଣମାନେ ଦେଖନ୍ତୁ, ଆଜିକାର ଯେଉଁଟାକି ରହିଛି ଆଜି କ୍ୟାବିନେଟ୍ ବୈଠକ, ଆପଣମାନେ ଦେଖିପାରିବେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର, ଯାହାକି ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକ ସନ୍ଧ୍ୟା 5ଟା 30 ମିନିଟ୍ରେ ବସିବ। ଚଳିତ ବର୍ଷର ଏହାର ଶେଷ ବୈଠକ କ୍ୟାବିନେଟ୍ ହୋଇପାରେ ବୋଲି କୁହାଯାଉଛି। ଏହି ବୈଠକରେ ଏକାଧିକ ବିଭାଗର ପ୍ରସ୍ତାବକୁ ଅନୁମୋଦନ କରିବାର ସମ୍ଭାବନା ରହିଛି, ଯେଉଁଠିକି ଜଳସମ୍ପଦ, ଆଇନ, ଶିଳ୍ପ, ଯାହାକି MMME, ସାଧାରଣ ପ୍ରଶାସନ ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପୂର୍ବରୁ ଥିବା କେତେକ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ରହିଲା ଏଇଟା ଆପଣଙ୍କର। ତା ସହିତ ଦେଖିପାରିବେ ଆପଣ ଆସନ୍ତା 19 29 ତାରିଖରେ ଶିକ୍ଷକ ସଂଘ ସହ ମୁଖ୍ୟ ସଚିବଙ୍କ ବୈଠକ, ଯେଉଁଟାକି 29 ଶିକ୍ଷକ ସଂଘ ସହିତ ଆପଣଙ୍କର ରହିବେ। ତା ସହିତ ଆପଣ ଦେଖିପାରିବେ ଏଠି ପ୍ରାଥମିକ ଶିକ୍ଷକ ମହାସଂଘର ବିଭିନ୍ନ ଦାବି ନେଇ ପ୍ରତିବାଦ ପ୍ରସଙ୍ଗ ଆଲୋଚନା ପାଇଁ ଶିକ୍ଷକ ସଂଘକୁ ଡାକରା। ତ ଏଠି ଦେଖିବେ ଆଲୋଚନା ପାଇଁ ଶିକ୍ଷକ ସଂଘକୁ ଡାକରା। 29ରେ ଶିକ୍ଷକ ଓ ସରକାର ମଧ୍ୟରେ ଆଲୋଚନା ରହୁଛି। ଆଲୋଚନା ପାଇଁ ଶିକ୍ଷକ ସଂଘକୁ ଡାକରା ଆପଣମାନେ କେଉଁଠି ଦେଖିବେ? ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଆଲୋଚନା ହେବ। ଆଉ ଆପଣ ଦେଖିପାରିବେ ଆଲୋଚନା ପାଇଁ ଶିକ୍ଷକ ସଂଘକୁ ରାଜ୍ୟ ସଂଘର ଡାକରା, ଯେଉଁଠିକି ଆଲୋଚନା ପାଇଁ ଶିକ୍ଷକ ସଂଘକୁ ଡାକରା ଦିଆଗଲା। ଏଇଠି ଆପଣମାନେ ଦେଖିପାରିଲେ କ୍ଲିଅର କଟ୍ ଲେଖି ଦିଆଯାଇଛି ଯାହା ଆପଣଙ୍କର ଆଲୋଚନା ହେବ। ତା ସହିତ ଆପଣମାନଙ୍କୁ ମୁଁ ଦେଖିପାରିବି ସଂଘ ତରଫରୁ ଯାହା ଆସିଛି। ତା ସହିତ ଆପଣମାନଙ୍କୁ ମୁଁ ଏଇଠି ଦେଖିବି କ'ଣ ଦିଆଯାଇଛି ଯେ କେବଳ ତିନି ଜଣଙ୍କୁ ଅନୁମତି ଦେବେ, ସବୁ ବର୍ଗର ଯିବା ଜରୁରୀ। ଯେମିତିକି ଆପଣ 2001ରୁ 2003, 2005ରୁ ଜଣେ, 2011, 2012ରୁ ଜଣେ, 2014 15ରୁ ଲେଖାରୁ ଜଣେ ମିଶିଗଲେ ଭଲ ହୁଅନ୍ତା, କାରଣ ସବୁ ବର୍ଗର ପ୍ରତିନିଧିତ୍ୱ ହେଇପାରନ୍ତା। ଅର୍ଥାତ୍ ଏଇଟା ଗୋଟେ ଭଲ ଷ୍ଟେପ୍, ଯାହାକି ସଜେସନ୍ ରହିଛି। ସଜେସନ୍ ବହୁତ ଭଲ ରହିବ ଯଦି ଏମିତି ହେଲା ତାହେଲେ। ଆଉ ତା ସହିତ ଯେହେତୁ ଆଗକୁ ଯେଉଁ ଡାକରା ଯେଉଁ କ'ଣ ହେବ ଆପଣମାନଙ୍କର ଦାବିର ଆଲୋଚନା ହେବ, ସେଠି କେବଳ ତିନି ଜଣଙ୍କୁ ଡକା ହେଇଛି। ହେଲା, ତିନି ଜଣଙ୍କୁ ଡକା ହେଇଛି ଆଉ ସେ ତିନି ଜଣ ହିଁ ମ୍ୟାକ୍ସିମମ୍ ଯାଇପାରିବେ। ସେଇଥିପାଇଁ ସରକାର ଗୋଟେ କିଛି ନିଷ୍ପତ୍ତି ନେଇଛନ୍ତି, କାରଣ ଅନେକ ଶିକ୍ଷକ ସଂଘକୁ ଡାକିଛନ୍ତି ତଥା ଅନେକ ଗୁଡ଼ିଏ ଜିନିଷ ସେଇଦିନ ସେଇଠି ଜେଟିର, ତା ସହିତ ଗଣଶିକ୍ଷକର, ତା ସହିତ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ପ୍ରତ୍ୟେକଙ୍କର ଏଇ ଦିନ ହିଁ ଆପଣମାନଙ୍କର ସବୁକିଛି ଫଇସଲା ହେଇଯିବ। ତ ଏଇଥିପାଇଁ ଆପଣ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। ହେଲା, ତ ଏହିପରି ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଥିବୁ ଇନଫର୍ମେସନ୍ ସମୟ ସମୟରେ। ତ ନିହାତି ଆପଣମାନେ ଯୋଡ଼ି ରହିବା ପାଇଁ ନିହାତି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video, guys. Have a nice day. Thank you all and have a good.